ବିକାଶ କୁମାର ସାହୁ, କଟକରୁ। ଓଡ଼ିଶାରେ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଯେଉଁ କ୍ରାନ୍ତିର ଆବଶ୍ୟକତା ଅଛି, ତାହା ମୋତେ ଅନୁପ୍ରାଣିତ କଲା। ତେଣୁକରି ମୁଁ ଆଜି ସଞ୍ଜୟ ସିଂଙ୍କ ଉପସ୍ଥିତିରେ ଆମ୍ ଆଦମୀ ପାର୍ଟିରେ ଯୋଗଦେଲି।
ଆପଣ ତ ବିଜେପିରେ ଥିଲେ, କେମିତି ଆସିଲେ କେଜରିୱାଲ ଦଳକୁ, ଆପ୍ ପାର୍ଟି?
ବିଜେପି ଯେଉଁ ଯେଉଁ କଥା କହିଥିଲା, ବିଗତ 12 ବର୍ଷ ବିତିଗଲା ମୁଁ ବିଜେପିରେ କାମ କରୁଛି, ତା କଥା ଅନୁସାରେ କାମ କିଛି ହେଲା ନାହିଁ। ଓଲଟା ବିଜେଡ଼ିର ଯେଉଁମାନେ ହିରୋ ଥିଲେ, ଅନୁଭବ, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ, ଆକାଶ ଦାସ ଏବଂ ବିଜେଡ଼ିର ଯେଉଁମାନେ ଚିଟଫଣ୍ଡ ଚୋର ଥିଲେ, ଯାହାକୁ ବିଜେପି ଆଟାକ୍ କରୁଥିଲା, ସେଇମାନଙ୍କୁ ଆଣିକି ବିଜେପି ଦଳରେ ମିଶାଉଛି ଏବଂ ତାଙ୍କୁ ବିଧାୟକ କରିଛି, ମନ୍ତ୍ରୀ କରିଛି। ଅଥଚ ଯେଉଁମାନେ ବିଜେପିର କାମ କରୁଥିଲେ ସେମାନଙ୍କୁ ଦଳରେ ପଚରା ଯାଉନି। ବିଜେପିର ବିଚାରଧାରା ବୋଲି କିଛି ନାହିଁ। କେବଳ ସୋସିଆଲ ମିଡ଼ିଆରେ କିଛି ହିନ୍ଦୁତ୍ୱବାଦକୁ ନେଇକି ଯେଉଁ ପ୍ରଚାର ପ୍ରସାର ହେଉଛି, ମିଛ ପ୍ରଚାର ପ୍ରସାର ହେଉଛି। କିନ୍ତୁ ବାସ୍ତବରେ ଯାହା ଆବଶ୍ୟକତା ଅଛି, ଆମେ ଯେଉଁ ରାଜନୀତି କରିବା ଆବଶ୍ୟକତା ଅଛି, ଲୋକଙ୍କ ମୌଳିକ ସୁବିଧା ସୁଯୋଗ ଦେବା ପାଇଁ ଯେଉଁ ରାଜନୀତି କରିବା ପାଇଁ ଦରକାର, ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ତା ଉପରେ କୌଣସି ମୁଦ୍ଦା ହିଁ ନାହିଁ। ତେଣୁ ଅରବିନ୍ଦ କେଜରିୱାଲଙ୍କର ନୀତି ଆଦର୍ଶ ମୋତେ ଅନୁପ୍ରାଣିତ କଲା। ମୁଁ ସେଥିପାଇଁ ଆଜି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଲି।
ଆଗକୁ କ'ଣ ପ୍ରସ୍ତୁତି ରହିବ?
ଆଗକୁ ଆମେ କଟକ ମହାନଗର ନିଗମର, ମୁଁ ଯେହେତୁ ସ୍ୱାଧୀନ ମେୟର ଲଢ଼ିଥିଲି, ଏ ପାର୍ଟିରେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ପ୍ରତି ୱାର୍ଡ଼ରେ ଆମେ ସଂଗଠନ କରିବୁ, ପ୍ରତି ୱାର୍ଡ଼ର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏବଂ କଟକ ସହରରେ ଯେଉଁ ଭଳିଆ ମୌଳିକ ସମସ୍ୟା, ଆଜି ବି ଯଦି ଟିକେ ଗୋଟେ ଦିନ ବର୍ଷା ହେଇଯାଏ ଜଳ ନିଷ୍କାସନ ହେଇପାରୁନାହିଁ, ରାସ୍ତାଘାଟ ଖୋଳାଖୋଳି ଚାଲିଛି, ଘର ଯେଉଁ ବସ୍ତି ବାସିନ୍ଦାଙ୍କୁ ସବୁ ଉଚ୍ଛେଦ କରାଯାଇଛି, ତାଙ୍କୁ ଦୂର ଜାଗାରେ ଥଇଥାନ କରାଯାଇଛି, ଯାହାକି ସେମାନଙ୍କ ଜୀବିକା ବହୁତ ହଇରାଣ ହେବାକୁ ପଡ଼ୁଛି ସେମାନେ ଯିବା ଆସିବା କରିବାରେ, କାମ କରିବାରେ। ଏ ଅସନ୍ତୋଷ ରହିଛି। ଆଉ ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁ ଖରା ତାତି, ଏ ଖରା ତାତିରେ ଯେଉଁ ଜଳ ବ୍ୟବସ୍ଥା କରାଯାଇଛି ଲୋକଙ୍କ, ସାଧାରଣ ଲୋକଙ୍କ ପାଇଁ, କେବଳ ଷ୍ଟଲ୍, ତା ଦେହରେ ମାନେ ଲୋକ ନାହାନ୍ତି ଜଳ ଦେବା ପାଇଁ। ତେଣୁ ଏଇଭଳି ବହୁତ ପ୍ରକାର ସମସ୍ୟା କଟକ ମହାନଗର ନିଗମରେ ଭରି ରହିଛି, ଯାହା ବର୍ତ୍ତମାନ କହିବା ଗୋଟି ଗୋଟି କରି ସମ୍ଭବ ନୁହଁ, ସମୟ ସାପେକ୍ଷ। ତେଣୁ ଏସବୁ ମୁଦ୍ଦା ଉପରେ ଆମ ଲଢ଼େଇ ରହିବ ଆଉ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ କଟକ ମହାନଗର ନିଗମର କାଉନସିଲ୍ ଦଖଲ କରିବ।
କଟକ ବାରବାଟୀ, ଚୌଦ୍ୱାର ଏବଂ ସଦରକୁ କ'ଣ ସ୍ପେଶାଲ ବାର୍ତ୍ତା ଦେବାକୁ ଚାହାନ୍ତି ଆଜି କେଜରିୱାଲ ଟିମ୍ରେ ଆପଣ ଜଏନ୍ ହେଲେ?
ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ପ୍ରତି ମାସରେ ଆମ ଛୁଆମାନଙ୍କର ଯେଉଁ ସ୍କୁଲ ଫି 1500 ଟଙ୍କା ନିଜ ପକେଟରୁ ଭରୁଛେ, କୌଣସି ସରକାର ଆମକୁ ଦେଉନାହିଁ। ତେଣୁ ଆମେ ଯଦି ଆମ ଅଞ୍ଚଳରେ ଆମ୍ ଆଦମୀ ପାର୍ଟିର ସରକାର ଆଣିବା, ତ ନିଶ୍ଚିତ ଭାବରେ ସରକାରୀ ସ୍କୁଲ ତିଆରି ହେବ, ମଡ଼େଲ ଦିଲ୍ଲୀ କେଜରିୱାଲଙ୍କ ମଡ଼େଲ ସ୍କୁଲ ତିଆରି ହେବ, ଯାହାଫଳରେ କି ଆମ ପକେଟରୁ ମାସକୁ ଯେଉଁ 1500, 2000 ଆଉ ପ୍ରତିବର୍ଷ ଯେଉଁ ଡୋନେସନ୍ 50,000, ଲକ୍ଷେ ଟଙ୍କା ଆମେ ପ୍ରାଇଭେଟ୍ ସ୍କୁଲରେ ଦେଉଛେ, ତାହା ସମ୍ପୂର୍ଣ୍ଣ ବନ୍ଦ ହେବ, ଆମ ପକେଟରେ ସେ ପଇସା ରହିବ। ଏବଂ ସ୍ୱାସ୍ଥ୍ୟ ଦିଗରେ ମଧ୍ୟ ଯେଉଁ ଅନୁରୂପ ଆମେ ଦିଲ୍ଲୀରେ ଦେଖିଛେ ମହଲ୍ଲା କ୍ଲିନିକ୍ ତିଆରି ହେଇଛି, ସେମିତି ଆମେ ଯେଉଁ ସ୍ୱାସ୍ଥ୍ୟ ସୁବିଧା କଟକ ବଡ଼ ମେଡ଼ିକାଲରେ ପାଉନେ, ପ୍ରାଥମିକ ଚିକିତ୍ସାଳୟ ଗାଁ ମାନଙ୍କରେ ପାଉନାହିଁ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଉପରେ ଚିକିତ୍ସା ପାଇଁ ଅରବିନ୍ଦ କେଜରିୱାଲ ଯେମିତି ଦିଲ୍ଲୀ ମଡ଼େଲ ତିଆରି କରିଛନ୍ତି, ଓଡ଼ିଶାରେ ବି ସେମିତି ଆମେ ସ୍ୱାସ୍ଥ୍ୟର ଉନ୍ନତି, ସ୍ୱାସ୍ଥ୍ୟର ଯେମିତି ଡାକ୍ତରଙ୍କ ନିଯୁକ୍ତି, ନର୍ସର ନିଯୁକ୍ତି, କମ୍ପାଉଣ୍ଡରର ନିଯୁକ୍ତି, ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ସମସ୍ତ ପ୍ରକାର ଟେଷ୍ଟର ସୁବିଧା ରହିବା ଦରକାର। ଟେଷ୍ଟ ପାଇଁ ଲୋକମାନେ କଟକ ଆସୁଛନ୍ତି ଗାଁ ଗଣ୍ଡାରୁ, ଏଠି ଟେଷ୍ଟ ମାନେ ତାଙ୍କୁ ଲୁଟୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ପାଇଁ ଯେଉଁଭଳି ଭାବରେ ଟଙ୍କା ଲୋକଙ୍କର ଶହ ଶହ ଟଙ୍କା ଲୋକ ବର୍ବାଦ ହେଇଯାଉଛନ୍ତି, ତାହାର ବିପକ୍ଷରେ ଆମ୍ ଆଦମୀ ପାର୍ଟି ଲଢ଼େଇ। ମୁଁ ଏଇ ଲଢ଼େଇରେ ନିଜକୁ ଗୋଟେ ଗୁଣ୍ଡୁଚି ମୂଷା ପରି ନିଜକୁ ଯୋଗ ଦେଇଛି ଏବଂ ଏଇ ଲଢ଼େଇ ସଫଳ ହେବ ଆଉ ଓଡ଼ିଶାରେ ବି କେଜରିୱାଲ ସରକାର ହେବ।